ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ମୁଁ ରୁବେନ୍ କହୁଛି। ଆଜି ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ନେଇକରି ଚର୍ଚ୍ଚା ହେବି। ସେ ଘଟଣା ଏଇ ଅଳ୍ପ ଦିନ ତଳେ ହେଇଛି, ଲାଷ୍ଟ ୱିକ୍ରେ ହେଇଛି, 6 ଦିନ ହେଇଥିବ, ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ହେଇଛି। ବହୁତ ଦୁର୍ଭାଗ୍ୟପୂର୍ଣ୍ଣ, ଭୟାନକ ସେ ଘଟଣା। ଓଡ଼ିଶାରେ ହେଇନି, ଛତିଶଗଡ଼ରେ ହେଇଛି। କିନ୍ତୁ ଏଟା ଯେ ହେଇଛି ଛତିଶଗଡ଼ରେ ଜଣେ ସାମ୍ବାଦିକର ମାର୍ଡର ଏବଂ ବ୍ରୁଟାଲ ମାର୍ଡର। ଗୋଟେ ୟାଙ୍ଗ ସାମ୍ବାଦିକ, ତାର ବୟସ 33 ବର୍ଷ, ମୁକେଶ ଚନ୍ଦ୍ରାକର। ସେଇଟା ଆମକୁ ଜଣାଉଛି ଯେ ଭାରତବର୍ଷରେ ମାନେ ଧୀରେ ଧୀରେ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି ଯେ ଆପଣ କିଛି କହିପାରିବେନି, କହିଲେ ପରେ ରେଜଲ୍ଟ ମାରାତ୍ମକ। ମୋର ମନେ ପଡ଼ିଯାଉଛି ଯେ 70 ଦଶକରେ, 1970sରେ ଜଣେ ଆଫ୍ରିକାର ଜଣେ ଡିକ୍ଟେଟର ଥିଲା, ଉଗାଣ୍ଡାର ଡିକ୍ଟେଟର, ସ୍ୱୈରଚାରୀ, ସେ ଥିଲା ଇଦି ଆମିନ। ସେ ଥରେ କହିଥିଲା, ମୋର ଦେଶରେ ମାନେ ଉଗାଣ୍ଡାରେ there is freedom of speech but there is no freedom after speech. ତାର ଅର୍ଥ ହେଉଛି ଆପଣର କହିବାର ଅଧିକାର ଅଛି, କିନ୍ତୁ ଆପଣ କହିବା ପରେ ଅଧିକାର ନାହିଁ, କିଛି ଅଧିକାର ନାହିଁ, କାରଣ ଯାହା କିଛି ହେଇପାରେ। ଭାରତବର୍ଷର ସ୍ଥିତି ଏବେ ଧୀରେ ଧୀରେ ସେପଟେଇ ଯାଉଛି। ଗୋଟେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଥାଏ ରିପୋର୍ଟର୍ସ ୱିଦାଉଟ୍ ଫ୍ରଣ୍ଟିୟର୍ସର, ମାନେ ସେଟା ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ କୋନ୍ ଦେଶରେ କେତେ ସ୍ୱାଧୀନତା ଅଛି ସେଇଟାକୁ ସେମାନେ ନମ୍ବର ଦିଅନ୍ତି। 180ଟା କଣ୍ଟ୍ରି ଭିତରେ, 180 କଣ୍ଟ୍ରିଜ୍ ଭିତରେ ଇଣ୍ଡିଆର ଏବେ ସ୍ଥିତି ହେଉଛି 161, 161। ଏତେ ଖରାପ। ଆପଣ କହିବେ କି କିଛି ଲିଖିବେ, ଚାକିରି ଚାଲି ଯାଇପାରେ, ରେଡ୍ ହେଇପାରେ, ସିବିଆଇ, ଇଡି ଯାହା କିଛି ହେଇପାରେ ଏବଂ ଆପଣଙ୍କର ମାର୍ଡର ବି ହେଇଯାଇପାରେ। ଏଇ ଯେଉଁ ଛତିଶଗଡ଼ରେ ଯେ ଘଟଣାଟା ଘଟିଛି, ମୁକେଶ ଚନ୍ଦ୍ରାକର ସେ ବିଜେପୁରରେ ରହୁଥିଲେ ଏବଂ ମୁଁ ଯାହା ବୁଝାବୁଝି କଲି ସେ ବଢ଼ିଆ ରିପୋର୍ଟର ଥିଲେ, ୟାଙ୍ଗ, ବହୁତ ବ୍ରେଭ୍, କାରେଜିଆସ୍, ସାହସୀ, ଏବଂ ସେ ମାଓଇଷ୍ଟ ଅଧ୍ୟୁଷିତ ବାସ୍ତାର ଅଞ୍ଚଳଟା ସେ କଭର କରୁଥିଲା ଏବଂ ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଥିଲା। ମୁଁ ଯେମିତି ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି, ସେ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଚଲାଉଥିଲା। ସେ ତାର ନାଁ ହେଉଛି ବାସ୍ତାର ଜଙ୍କସନ। ଏବଂ ମୋର ୟୁଟ୍ୟୁବ ଚ୍ୟାନେଲ ତ ଛୋଟିଆ ଚ୍ୟାନେଲ, କିନ୍ତୁ ତାର ଚ୍ୟାନେଲ ବହୁତ ଅଧିକା ଚାଲୁଥିଲା। ତା ସବସ୍କ୍ରାଇବର ବୋଧେ 3 ଲକ୍ଷ ସବସ୍କ୍ରାଇବର। ମୁଁ ଦେଖୁଥିଲି ତାର ଗୋଟେ ଗୋଟେ ଭିଡ଼ିଓର ଭ୍ୟୁଅରସିପ୍ ହେଉଛି 4 ଲକ୍ଷ, 5 ଲକ୍ଷ, ଭେରି ସକ୍ସେସଫୁଲ। ଏବଂ ତାର ମାର୍ଡର କେମିତି ହେଲା, ମାନେ ଏତେ ବ୍ରୁଟାଲ, ନୃଶଂସ ଖୁନ। ସେ ଗୋଟେ ଲୋକାଲ କଣ୍ଟ୍ରାକ୍ଟର ବିଜେପୁରର ତାର ବିରୁଦ୍ଧରେ ଲିଖିଥିଲେ କି ଗୋଟେ ଭିଡ଼ିଓ କରିଥିଲେ ଯେ ଗୋଟେ ରାସ୍ତା ତିଆରି କରିଥିଲା ଏଇ କଣ୍ଟ୍ରାକ୍ଟର, କିନ୍ତୁ ତାର ତିଆରି ପରେ ପରେ ସେଇ ରାସ୍ତା ପୁରା ଖରାପ ହେଇଯାଇଛି। ଏବଂ ଏଇ ମୁକେଶ ଚନ୍ଦ୍ରାକର ତାର ରିପୋର୍ଟିଂରେ କହିଥିଲା ଯେ ଏଇଠି ଘୋଟାଲା ହେଇଛି, ନହେଲେ ରାସ୍ତା ଏତେ ଜଲ୍ଦି ଖରାପ ହେଇଯିବ କେମିତି, ଭାଙ୍ଗିଯିବ କେମିତି? ସେଇ ତାର ରିପୋର୍ଟ ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ସାଙ୍ଗେ ସେଇ କଣ୍ଟ୍ରାକ୍ଟର ବିରୁଦ୍ଧରେ ଗୋଟେ ଇନଭେଷ୍ଟିଗେସନ ଅର୍ଡର କରିଥିଲା। ତାର ପାଇଁ ଏଇ କଣ୍ଟ୍ରାକ୍ଟରର ରାଗ ଥିଲା ମୁକେଶ ଚନ୍ଦ୍ରାକର ଉପରେ। ତାରପରେ ତାକୁ ମାର୍ଡର କରାଗଲା। ଏବଂ শুধু ସେୟା ନୁହଁ, ସେ ଯେଉଁ କଣ୍ଟ୍ରାକ୍ଟର ତାର ଜମିରେ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ମୁକେଶ ଚନ୍ଦ୍ରାକରକୁ ପୁରେଇ ଦିଆଗଲା, ମାନେ ସେପ୍ଟିକ୍ ଟ୍ୟାଙ୍କ ଭିତରେ, ତାର ଉପରେ ସେପ୍ଟିକ୍ ଟ୍ୟାଙ୍କ ଉପରେ ତାରପରେ ଗୋଟେ କଂକ୍ରିଟ ସ୍ଲାବ ଦେଇକରି ପୁରା କଭର କରି ଏଇ କଣ୍ଟ୍ରାକ୍ଟର କରିଦେଇଥିଲେ, ପୁରା କଭର କଂକ୍ରିଟ କରିକିରି ପୁରା ରେଡି। ତାରପରେ ଯେତେବେଳେ ତାର ମିସିଂ ଡାଏରୀ ହେଲା, ମୁକେଶ ଚନ୍ଦ୍ରାକର ପରିବାର ପୁଲିସରେ ଯାଇକରି ମିସିଂ ଡାଏରୀ ହେଲା, ତାପରେ ଗୋଟେ ତଦନ୍ତ ହେଲା, ତାରପରେ ଏସବୁ ବାହାରିଲା ଯେ ତାକୁ ଖୁନ କରାହେଇଛି ଏବଂ ତାକୁ ସେପ୍ଟିକ୍ ଟ୍ୟାଙ୍କ ଭିତରୁ ତାର ବଡି ବାହାରିଲା। କେତେ ନୃଶଂସ! ଏବଂ ବୟସ କେତେ ମୁକେଶ ଚନ୍ଦ୍ରାକରର? 33। ମୁଁ ବର୍ତ୍ତମାନ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ମାନେ ଭାରତବର୍ଷର ଯେ ସବୁ ବଡ଼ ବଡ଼ ସମ୍ପାଦକ ଅଛି, ସେମାନଙ୍କର ଗୋଟେ ସଂସ୍ଥା ହେଉଛି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଆମେ ହେଉଛୁ ଭାରତବର୍ଷ ମିଡ଼ିଆର କନସାଇନ୍ସ କିପର, ଯେ ଠିକ୍ ଚାଲୁଛି ନା ବେଠିକ୍ ଚାଲୁଛି, ଅସୁବିଧା କ'ଣ ହେଉଛି, ଆମର ଦାୟିତ୍ୱ ସେୟା। ଏବଂ ସେଇ ଏଡିଟର୍ସ ଗିଲ୍ଡର ସାଧାରଣ ସମ୍ପାଦକ ମୁଁ ଗଲା 2 ବର୍ଷ, 1.5 ବର୍ଷ, 2 ବର୍ଷ ହେଲା। ତ ଆମେ ଏବେ ଏଇ ନୃଶଂସ ଖୁନ ପରେ ଆମେ ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିଛୁ, ନିନ୍ଦା କରିଛୁ ଏବଂ ଏବେ ଆମେ ସତ୍ୟରେ ଭାବୁଛୁ ଯେ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ପଠାଇବୁ ଛତିଶଗଡ଼ରେ, ଜାଣିବା ପାଇଁ, ବୁଝିବା ପାଇଁ ଯେ ହେଉଛି କ'ଣ, ସାମ୍ବାଦିକ ମାନେ ର କ'ଣ ମାନେ ସିକ୍ୟୁରିଟି ଅଛି କି ନାହିଁ। କିନ୍ତୁ ମୋର କଥା ହେଉଛି ଯେ ଏଇ ଯେ ଛତିଶଗଡ଼ରେ ଯେ ଘଟଣାଟା ଘଟିଛି, ସେଟା କ'ଣ ଅନ୍ୟ ରାଜ୍ୟରେ ଘଟୁନି? ଘଟୁଛି। ଓଡ଼ିଶାରେ ବି ଆକ୍ରମଣ ହେଉଛି ସାମ୍ବାଦିକ ଉପରେ। ସେଟା ଏବେ ସୁଦ୍ଧା ମାର୍ଡର ନା ହେଇପାରେ, କିନ୍ତୁ ସାରା ଭାରତବର୍ଷ, ଓଡ଼ିଶା ଇନକ୍ଲୁଡେଡ୍, ଛତିଶଗଡ଼ ଇନକ୍ଲୁଡେଡ୍, ଆମର ସ୍ୱାଧୀନତା କମି କମି ଯାଉଛି। ଏବଂ ତାର ପ୍ରତିଫଳନ ମୁଁ କହିଲି ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ, 180ଟା କଣ୍ଟ୍ରି ଭିତରେ ଇଣ୍ଡିଆର ସ୍ଥାନ ରାଙ୍କିଙ୍ଗ ହେଉଛି 161। ମାନେ ଭାବନ୍ତୁ, ଏଇ ଯେ ମୁକେଶ ଚନ୍ଦ୍ରକର ଏତେ ଏବେ ସମସ୍ତେ କହୁଛି ସେ ଜଣେ ବହୁତ ସାହସୀ ରିପୋର୍ଟର ଥିଲେ, ଭଲ ରିପୋର୍ଟର ଥିଲେ, କିନ୍ତୁ ତାର ଅବସ୍ଥା କ'ଣ ଥିଲା? ସେ କ'ଣ ଦରମା ପାଉଥିଲା ନା? ସେ ଗୋଟେ ଛୋଟିଆ ଜାଗାର ରିପୋର୍ଟର, ବିଜେପୁର ବାସ୍ତାର। ସେ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲକୁ ଖବର ଦଉଥିଲେ, କିନ୍ତୁ କେ কোনো ଟେଲିଭିଜନ ଚ୍ୟାନେଲ ତାକୁ ଚାକିରି ଦେଇନଥିଲା କିମ୍ବା ଦରମା ଦଉନଥିଲା। ମାନେ ହୟତ ଗୋଟେ ଗୋଟେ ଷ୍ଟୋରି ଏଗେନଷ୍ଟରେ, ଗୋଟେ ଭିଡ଼ିଓ ଏଗେନଷ୍ଟରେ କିଛି ଟଙ୍କା ଦେଇ ଦେଉଥିଲେ। ଏଇଟା ହେଉଛି ଏକ୍ସପ୍ଲଏଟେସନ ଏବଂ ଏଇଟା ହେଉଛି ଭାରତବର୍ଷର ସାମ୍ବାଦିକତାର ଯେ ସଙ୍କଟ, ସମ୍ବାଦପତ୍ର ଏବଂ ସାମ୍ବାଦିକତାରେ ଯେ ସଙ୍କଟ ଚାଲିଛି ଏବଂ ସଙ୍କଟଟା ବଢ଼ି ବଢ଼ି ଯାଉଛି, ତାର ଅନ୍ୟତମ କାରଣ ମୁଁ ବାରମ୍ବାର କହି ଚାଲେ ଯେ ଭାରତବର୍ଷରେ ଏମିତି কোনো ସିଷ୍ଟମ ନାହିଁ, ସାମ୍ବାଦିକ ଯେମାନେ ସେମାନର ୱେଲଫେୟାର, ସେମାନର ଲାଇଭଲିହୁଡର ବନ୍ଦୋବସ୍ତ ଏବେ ସୁଦ୍ଧା ହେଇନି। କାହିଁକି ଜର୍ଣ୍ଣାଲିଜମ, ମିଡ଼ିଆ ହେଉଛି ଏସେନ୍ସିଆଲି, ସମ୍ବାଦ ମାଧ୍ୟମ ହେଉଛି ଏସେନ୍ସିଆଲି ଗୋଟେ ଅନଅର୍ଗାନାଇଜ ସେକ୍ଟର। ଯଦି 100 ଜଣ ସାମ୍ବାଦିକ ଥିବେ ଭାରତବର୍ଷରେ, ତାର ଭିତରେ ଖାଲି 10 ଜଣ ବଡ଼ ବଡ଼ ସଂସ୍ଥା କିମ୍ବା ସଂସ୍ଥାରେ କାମ କରୁଛି, କିଛି ଦରମା ପାଉଛି। ଆଉ 90% ସାମ୍ବାଦିକ ସେମାନେ ଛୋଟ ଟାଉନରେ ରହୁଛନ୍ତି, ଗାଁରେ ରହୁଛନ୍ତି, ସ୍ମଲର ଟାଉନ୍ସ ଅର୍ ଇଣ୍ଟିରିୟର୍ସ, ରୁରାଲ ଏରିଆଜରେ ଏମାନେ ସାମ୍ବାଦିକତା କରନ୍ତି, କିନ୍ତୁ ଏମାନେ কোনো ଦରମା ପାଉନାହାନ୍ତି, ନୋ ଦରମା। ତ ଯଦି ଦରମା ନା ଦେବେ, ତାହେଲେ ତା ଏମାନର ଅର୍ଥ କ'ଣ? ଆପଣ ମାନେ ଆମେ ସେମାନଙ୍କୁ ଫୋର୍ସ କରୁଛୁ ଇନଡାଇରେକ୍ଟଲି ଯେ ଦଲାଲି କର, ରୋଜଗାର ତ କରିବା ପଡ଼ିବ, ଦରମା ଦେବୁନି, ସାମ୍ବାଦିକତା କରୁଛ, ସାମ୍ବାଦିକତା କର। କିଛି କିଏ ଗୋଟେ ଷ୍ଟୋରି ପାଇଁ, ନ୍ୟୁଜ୍ ପାଇଁ, ଭିଡ଼ିଓ ପାଇଁ କିଛି 100 ଟଙ୍କା, 200 ଟଙ୍କା, 500 ଟଙ୍କା ଦେଇ ଦେଉଛନ୍ତି, ଦରମା ଦଉନାହାନ୍ତି। ଏବଂ ଯେହେତୁ ଦରମା ନାହିଁ, ପୁରା ଭାରତବର୍ଷେ, ଓଡ଼ିଶା ଇନକ୍ଲୁଡେଡ୍, ଛତିଶଗଡ଼ ଇନକ୍ଲୁଡେଡ୍, ଇନଡାଇରେକ୍ଟଲି ଆମେ ସାମ୍ବାଦିକମାନଙ୍କୁ ଫୋର୍ସ କରୁଛୁ ଦଲାଲି କରିବା ପାଇଁ। ଟ୍ରାନ୍ସଫର ପୋଷ୍ଟିଂ କର, ଏଇ ପଲିଟିକାଲ ପାର୍ଟି ପାଇଁ କାମ କର, ସେଇ ପଲିଟିକାଲ ପାର୍ଟିକୁ ଗାଲି ଦିଅ, ଏସବୁ ଚାଲିଛି ଦାଲାଲି। ଏଟା ସେମାନଙ୍କୁ ଫୋର୍ସ କରାହେଉଛି। କାହିଁ ଆମର ମିଡ଼ିଆ, ସମ୍ବାଦ ମାଧ୍ୟମ ପୁରା ଅନଅର୍ଗାନାଇଜ ସେକ୍ଟର। ଏବଂ ଆପଣମାନେ ଦେଖୁଥିବେ ଏବଂ ଆପଣମାନେ ବି ଭିଡ଼ିଓ ଦେଖୁଥିବେ, କିଛି ସାମ୍ବାଦିକ, ତଥାକଥିତ ସାମ୍ବାଦିକ, ସେମାନେ ଖାଲି ଗୋଟେ ପଲିଟିକାଲ ପାର୍ଟି ଫେଭରରେ କଥା କହିବେ କିମ୍ବା ଆଉ ଗୋଟେ ପଲିଟିକାଲ ବିରୁଦ୍ଧରେ କଥା କହିବେ। ଏମାନେ କ'ଣ ମାନେ ଅବଜେକ୍ଟିଭିଟି, ନ୍ୟୁଟ୍ରାଲିଟି ଏସବୁ ଆଉ କିଛି ନାହିଁ। କାହିଁକି ସମ୍ବାଦପତ୍ର, ଆପଣମାନେ ଭାବୁଥିବେ କିଛି ଲୋକ ଯେ ତ ଠିକ ଅଛି, ସାମ୍ବାଦିକମାନଙ୍କର ଅବସ୍ଥା ଖରାପ, ସମ୍ବାଦପତ୍ରରେ ଗୋଟେ ସଙ୍କଟ ଆସୁଛି, ତ ଆମର କ'ଣ ଯାଏ ଆସେ? ସମ୍ବାଦ ମାଧ୍ୟମ, ଟେଲିଭିଜନ, ଖବରେর କାଗଜ ସବୁ ହେଉଛି ଗଣତନ୍ତ୍ରର କାଷ୍ଟୋଡିଆନ। ଆପଣର ଯେତେବେଳେ କିଛି ଗ୍ରିଭାନ୍ସ ଥିବ ସରକାର ଏଗେନଷ୍ଟରେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚଲାଉଛନ୍ତି, ଆପଣର ସ୍ୱରଟା କିଏ ଉଠେଇବେ? ଏଇ ସମ୍ବାଦପତ୍ର, ସମ୍ବାଦ ମାଧ୍ୟମ ଉଠେଇବେ। ତ ଏ ସାମ୍ବାଦିକ ମାନେ ଯଦି ସେମାନଙ୍କର କାମ କରି ନା ପାରିବେ, ତାହେଲେ ଆପଣଙ୍କ ସ୍ୱର ଉଠିବନି, ଗଣତନ୍ତ୍ର ଆଉ ୱିକ୍ ହେଇଯିବେ। ତ ଆମର ଦେଶର ପାଇଁ, ଗଣତନ୍ତ୍ର ପାଇଁ, ଆପଣର ସ୍ୱର ଉଠାଇବା ପାଇଁ ଏଟା ନିହାତି ଆବଶ୍ୟକ ଯେ ସମ୍ବାଦ ମାଧ୍ୟମ ନିରପେକ୍ଷ ରହିବେ ଏବଂ ସାମ୍ବାଦିକ ମାନେ ସାହସ ସାଙ୍ଗରେ ୱିଦାଉଟ୍ ଫିୟର ଅର୍ ଫେଭର କାମ କରିବେ। କିନ୍ତୁ ସେଟା ହଉନି। ମାନେ ବିଭିନ୍ନ ସ୍ତରରେ ଏବେ ସମ୍ବାଦ ମାଧ୍ୟମରେ ପୁରା ସଙ୍କଟ। ଉପର ଲେଭେଲରେ ଏଡିଟର ମାନେ କମ୍ପ୍ରମାଇଜଡ, ଆଇଦାର ଏଇ ପଲିଟିକାଲ ପାର୍ଟି କିମ୍ବା ସେଇ ପଲିଟିକାଲ ପାର୍ଟି। ତାରପରେ ଏବେ ଗଲା କିଛି ଦିନ ବର୍ଷ ହେଲା ଆଡ୍ ହେଇଛି କର୍ପୋରେଟ୍ ପ୍ରେସର। ଆପଣର ମାଲିକ ମାନେ ହେଉଛି ବ୍ୟବସାୟୀ, ସେମାନେ ଆପଣଙ୍କୁ ନିରପେକ୍ଷ ସାମ୍ବାଦିକତା କରିବାକୁ ଆଉ ଦଉନାହାନ୍ତି, କାହିଁ ସେମାନଙ୍କର ଅଲଗା ବିଜନେସ୍ ଇଣ୍ଟରେଷ୍ଟ ଅଛି। ଯେ ଖବରେর କାଗଜ ଚଲାଉଛି କି ନ୍ୟୁଜ୍ ପେପର ଟେଲିଭିଜନ ଚଲାଉଛି, ଟେଲିଭିଜନ ଚ୍ୟାନେଲ, ତାର ଅନ୍ୟ ସବୁ ବିଜନେସ୍ ଅଛି, real estate, building, road construction, କ'ଣ କ'ଣ ଥିବ। ତ ସେମାନେ ଏବେ ବାଧ୍ୟ କରୁଛି ଟେଲିଭିଜନ ଚ୍ୟାନେଲ ଏବଂ ତାର ନିଜର ଖବର କାଗଜକୁ ଯେ ଗଭର୍ଣ୍ଣମେଣ୍ଟକୁ ପ୍ରେସ୍ କର, ପ୍ରଶଂସା କର। କାହିଁକି ସମାଲୋଚନା ଯଦି ସରକାରକୁ କରିଦେବେ, ସରକାର ଅନ୍ୟ ସବୁ ବ୍ୟବସା ଉପରେ ରେଡ୍ କରିପାରେ, କ'ଣ କ'ଣ କରିପାରେ, କଣ୍ଟ୍ରାକ୍ଟ ମିଳିବନି ପରେ। ତ ସେଇ ସବୁ ସ୍ତରରେ ଏଡିଟର, ମାଲିକ, ସେଇ ସ୍ତରରେ ସଙ୍କଟ ଅଛି, ପ୍ରବଳ ସଙ୍କଟ। ଯେଉଁମାନେ ଦରମା ପାଉଛନ୍ତି ତାର ଭିତରେ ବି, ସାମ୍ବାଦିକ ଭିତରେ ବି ସଙ୍କଟ ଅଛି। ଆମର ଜେନେରାଲି ସୋସାଇଟିର ଯେମିତି ଗୋଟେ ଅବକ୍ଷୟ ହେଉଛି, ଡିକ୍ଲାଇନ୍ ହେଉଛି ଷ୍ଟାଣ୍ଡାର୍ଡସ୍, ଆମ ଜର୍ଣ୍ଣାଲିଜମ ଭିତରେ ବି ଏଥିକ୍ସ, ପ୍ରିନ୍ସିପାଲ ଏସବୁ କମି କମି ଯାଉଛି। ମୁଁ କହୁନି ଯେ ସତ୍ ସାମ୍ବାଦିକ ନାହିଁ, ଅଛି, ଅଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା କମି କମି ଯାଉଛି। ଏବଂ ଏଇ ଯେଉଁ ଘଟଣା ଛତିଶଗଡ଼ରେ ହେଲା, ମୁକେଶ ଚନ୍ଦ୍ରାକରର ଯେ ହତ୍ୟା, ସେଇଟା ଆମକୁ ପୁଣି ଦେଖେଇ ଦଉଛି ଯେ ଆମର ସମ୍ବାଦ ମାଧ୍ୟମ ସାମ୍ବାଦିକତାର ସଙ୍କଟ ପ୍ରବଳରୁ ପ୍ରବଳତର ହେଉଛି। ମୁଁ ମୋର ଛୋଟିଆ ଗୋଟେ ଘଟଣା ଦିଏ। ମୁଁ ଆଉଟଲୁକ୍ ପତ୍ରିକାର ପ୍ରଧାନ ସମ୍ପାଦକ ଥିଲି। ଥରେ 2021ରେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଗୋଟେ କଭର ଷ୍ଟୋରି କରିଦେଲି, ସମ୍ପାଦକୀୟ ଲେଖିଦେଲି, 2 ମାସ ଭିତରେ ମୋର ଚାକିରି ପଳାଇଲା। ଏବଂ ତାର ଉପରେ ମୁଁ ବହି ବି ଲିଖିଛି, Editor Missing: The Media in Today's India। ସବୁ ଭିତରେ ଡିଟେଲ ଅଛି, କେ ଧମକାଇଲା, କୋଉଠି ଫୋନ ଆସିଲା, କେ କ'ଣ କଲା, ଚାକିରି କେମିତି ଗଲା। କିନ୍ତୁ ଗଲା, ଆପଣ କହିପାରିବେନି। ওই ଯେ ମୁଁ କହିଲି, ଇଦି ଆମିନ ଆଫ୍ରିକାର ଉଗାଣ୍ଡାର ଡିକ୍ଟେଟର କହିକିରି ଯାଇଥିଲେ, "There is freedom of speech, but there is no freedom after speech." କହିବାର ସ୍ୱାଧୀନତା ଆପଣ ପାଖରେ ଅଛି, କିନ୍ତୁ କହିବା ପରେ ଯେ ଆପଣଙ୍କର ସ୍ୱାଧୀନତା ଥିବ ତାର কোনো ଗ୍ୟାରେଣ୍ଟି ନାହିଁ। ଭାରତବର୍ଷରେ ସମ୍ବାଦ ମାଧ୍ୟମ ଏବଂ ସାମ୍ବାଦିକତାରେ ଏବେ ସେୟାଇ ସ୍ଥିତି। ଆମେ କହିପାରିବୁ, କିନ୍ତୁ ତାରପରେ ଯେ ଫଳ କ'ଣ ହେବ ଆମେ ଜାଣିନୁ। ମୁଁ ଯେତେବେଳେ ଆଉଟଲୁକ୍ରେ ପ୍ରଧାନ ସମ୍ପାଦକ ଥିଲି, ସେତେବେଳେ କଭର ଷ୍ଟୋରି କରିଥିଲି, ସେଇ ସ୍ୱାଧୀନତା ମୋର ଥିଲା ଆଜ୍ ଆ ସମ୍ପାଦକ। ତାରପରେ ଯେ ମୋର ଚାକିରି ଗଲା, ସେଟା କ'ଣ ମୋର କଣ୍ଟ୍ରୋଲରେ ଥିଲା? ନଥିଲା। ତ ଏଇଟା ହେଉଛି ଆମର ପ୍ରୋବ୍ଲେମ ଏବଂ ଆପଣ ସମସ୍ତଙ୍କୁ ଏଇଟା ସଜାଗ ରହିବା ପଡ଼ିବ। କାହିଁ ସମ୍ବାଦ ମାଧ୍ୟମ ଏବଂ ସାମ୍ବାଦିକତା ଯଦି ଭାରତବର୍ଷରେ ନା ରହିବ, ଆପଣଙ୍କର ସ୍ୱର ଉଠାଇବା ପାଇଁ ଆଉ ଲୋକ ରହିବନି। ଆଜି ପାଇଁ ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ ମୁଁ ରୁବେନ କହୁଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଏବଂ ସଜେସନ୍ ପଠାନ୍ତୁ। ଖୁବ୍ ଶୀଘ୍ର ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।